ମୁଁ ବି ଆଜି ଶୁଣିଲି ମାଙ୍କ ମୁହଁରୁ ଆଉ ବାପାଙ୍କ ମୁହଁରୁ। ମୋ ମନରେ ବହୁତ ପ୍ରଶ୍ନ ଥିଲା କି ଏମାନେ ଯେମିତିକା ବୋହୂ ଖୋଜୁଥିଲେ, ସେମିତିକା ବୋହୂ ପାଇଲେ କି ନାହିଁ।
ବୁଢା ବୁଢୀ ଅନାଥ ଆଶ୍ରମ ନେଇକି ଛାଡ଼ିଦେବ ଆଉ।
ମୋ
ଲୋକମାନେ କହୁଛନ୍ତି।
ଦେଖନ୍ତୁ, ନୂଆ ବର୍ଷର ଆମର ଦ୍ୱିତୀୟ ସକାଳରେ କୁନୁ ଆମର ଏକା ଏକା କ'ଣ ଖାଉଛନ୍ତି। ଗରମା ଗରମ ସିମେଇ ସାଙ୍ଗକୁ କ'ଣ ମିକ୍ସ ଅଛି? ଏତେ ଭୋକ ୟାଙ୍କୁ, କଥା କହିପାରୁନାହାନ୍ତି, ଖାଲି ନାଦି ପକାଉଛନ୍ତି।
ଖାଇସାରେ କଥା ହେବି।
ଆଚ୍ଛା, ଖାଇସାରିଲେ କଥା ହବ। ତ ଆଜିର ବ୍ଲଗ୍ଟି ଆମର ଟିକେ ଲେଟ୍ରେ ମାନେ ଆରମ୍ଭ ହେଉଛି। ତ ଯେହେତୁ ଶାଶୁ ଆଜି ଉଠିବା ଲେଟ୍ କରିଦେଲେ, ତା ସାଙ୍ଗକୁ ମୁଁ ବି ଶୋଇପଡ଼ିଲି। ତ ତେଣୁକରି ଆଜି ବର୍ତ୍ତମାନ ଟାଇମ୍ କେତେ ହେଲା କୁନୁ?
9ଟା।
9ଟା ହେଇଗଲା ନା? 9ଟା ବେଳେ ଷ୍ଟାର୍ଟ ହେଉଛି। ଆଉ କୁନୁଙ୍କର ଆମର ଖାଇବାରୁ ମା ଆମର ଗାଧୋଇ ଗୋଡ଼ି ଟିକେ ଖରା ଖାଉଛି, ଆଉ କୁନୁ ଖରା ସାଙ୍ଗକୁ ଆମର ସିମେଇ ଖାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମା ବର୍ତ୍ତମାନ ଯିବ ମନ୍ଦିର। ଯିବୁ ନା? ହେଁ, ଆଉ କେମିତି କଲେ କ'ଣ ହବ? ହଁ କହୁନୁ। ହୁଁ ହୁଁ, ତାର ସରିବନି। ନୂଆ ବର୍ଷ ସରି, ପୁରୁଣା ବର୍ଷ ସରିଗଲା, ତାର ହଁ ସରୁନି। ହଉ, ଏଇଠୁ ଆରମ୍ଭ ହେଲା ଭିଡ଼ିଓଟି।
ଭିଡ଼ିଓ ଟିକେ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସେୟାର କରିବେ। କେମିତି କହିଲା ଲାଷ୍ଟଟା? କେମିତି କହିଲା?
ମୁଁ ଖାଇବାରେ ଧ୍ୟାନ ଦେଉଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରନ୍ତୁ। ଆଜି ଉଠୁଥିଲି ପାଖାପାଖି ଉଠିଲା ବେଳକୁ 6ଟା 15 ହେଇଗଲା। ଏବେ ଯେହେତୁ ଆଜି ଗୁରୁବାର, ସବୁ କାମ ସାରିକି ଖାଇଲା ବେଳକୁ 9ଟା। ମୋତେ ପ୍ରବଳ ଭୋକ, ମୁଁ କୌଣସି ବି କଥା କହିପାରିବି ନାହିଁ। ଆଗେ ଖାଇସାରେ, ତାପରେ କଥା ହେବି।
ଆମେ ଚାଲିଲୁ, ଦି ଜଣ ଧୀରେ ଧୀରେ ଚାଲୁଛୁ। କୁଆଡ଼େ ଯାଉଛୁ ବର୍ତ୍ତମାନ କୁନୁ କହିବେ। କୁଆଡ଼େ ଯାଉଛୁ?
ଖାଇବା ପାଇଁ।
କୁଆଡ଼େ ଖାଇବା? ଖାଉଥିଲା ତ ଥାଳି ଦେଖନ୍ତୁ ସଫା। କହୁଛନ୍ତି ଚାଲନ୍ତୁ ଟିକେ ସିମେଇ ଦେବ। ଆସ ମା। ବର୍ତ୍ତମାନ ପଛ ଆଡ଼େ ଦେଖନ୍ତୁ ଆମର କୁଆଡ଼େ ଗଲା ଫୁଲ ତ ବୁଲ ଟିକେ ଆପଣ ମା। ହଁ, ତମେ ସବୁ ନେଇଯାଅ। ଦେଖନ୍ତୁ, ଓ ବୁଲ କରି ଗୋଟେ ଛିଡ଼ା ହେଇଯାଇଛି ସେ। ତାର ଦେଖ, ଆକ୍ସନ ଦେଖ ତାର। ସେ ଫୁଲ ତୋଳୁଛି ବର୍ତ୍ତମାନ। କୋଉ ଫୁଲ ତୋଳିଲୁ ଦେଖ। ଏ ମା।
ସେବତୀ କହିଦିଅ ନା।
ଏଟାକୁ ଫୁଲ କ'ଣ ପୁଣି? ତୁ କାଲି ରାତିରେ କିଛି ଶିକ୍ଷା ପାଇଲୁନି?
ହଁ, ନା, ସେ ବି ସେବତୀ, ସବୁ ସେବତୀ।
ସବୁ ସେବତୀ, ଅଲ୍ ଆର୍ ସେବତୀ। ହଉ, ତମେ ଫୁଲ ତୋଳୁଥାଅ, ମୁଁ ମ୍ୟାଡ଼ାମକୁ ଟିକେ ଆମର ସିମେଇ ଦେଇଦିଏ। କୋଉଠି ରହିଲା ସିମେଇ ତମର?
କଡ଼େଇ।
କଡ଼େଇଟା ସାରା ନେଇଯାଉନ, ଖାଇଦଉନ।
ଦେଇଦିଅ।
ବୋଉ ତେରି।
ସେତିକି ମାଙ୍କ ପାଇଁ।
ଟିକେ ଖାଇବ ଚାଖଣା। ନା ନା, ସବୁ ଖାଇଦିଅ ତମେ। ସେ ଖାଇବନି, ମୁଢି ଖାଇବ କହୁଛି ବା।
ମୁଇଁ ଖାଇବି ନାହିଁ।
ନା। ଏଟା କଣ? ଚାଞ୍ଚି ଚଞ୍ଚା କି ସବୁ ଦେଇଦେଉଛି ଆମର ମ୍ୟାଡ଼ାମକୁ। ରୁହ ରୁହ ରୁହ। କରେଇଟା ସାରା ତ ଦେଇଦେବି, ନେଇଯାଆନ୍ତୁ, କରେଇ ସାଙ୍ଗରେ ଖାଇଦିଅନ୍ତୁ।
ଗୋଟେ ମୋ ହାତ ଧୋଇ।
ହୁଁ, ହାତ ଦେଇକି କରେଇ ପରେ ସାଉଣ୍ଡ ଟିକେ ନେଇଯାଅ। ଆଁ? ତ ଦେଖନ୍ତୁ, ମା ଯାଉଛି ଆମର ଯୋଉ ମନ୍ଦିର, ଏଇ ଆମର ପାଖରେ ରହିଲା ମନ୍ଦିର। ଆଉ ମା ତାର ଚାଲିଲା ମନ୍ଦିର। ତ ମୁଁ ତାକୁ ଟିକେ ଆସିଥିଲି ଛାଡ଼ିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ମା କେମିତି କ'ଣ ମନ୍ଦିର ଯାଏ। ଆଉ କୁନୁ ଆମର ଖାଇସାରିକିନା ଦେଖିବ ଟିକେ ନା, ୟାଙ୍କର ସରିବନି। ହଲେ ହଲେ ଧୀରେ ଧୀରେ ପୁରା ଶାନ୍ତିରେ ଖାଇବେ। ପେଟକୁ କଷ୍ଟ ଦେଇ ଯେତେ ଶାନ୍ତିରେ କାହିଁ ଖାଉଛ? ଏକାଥରେ ଗିଳିଦେବ, ପେଟ ଏକାଥରେ ଶାନ୍ତି ହେଇଯିବ।
ଏଗୁରୁ ତୁମେ ଅନୁମାନ କର, ମୁଁ ଯାହା ବି କାମ କରେ ପୁରା ପରଫେକ୍ଟ କାମ କରେ।
ଓହ।
ଖାଇବା ବି ଧୀରେ ଧୀରେ ଚୋବେଇ ଚୋବେଇକା ଖାଏ।
ଛେଚିକି ଛେଚିକି ରସ କରି ପିଇ ଦଉନ, ସେଟା ତ ଆହୁରି ବଢ଼ିଆ। ସେଟା ହେଉଛି ପରଫେକ୍ଟ ପୁରା। ଫାଲତୁ ଲୋକର ଫାଲତୁ କଥା, ନା ନା, ମୂର୍ଖ ଲୋକର ମୂର୍ଖ କଥା। ନୂଆ ବର୍ଷ ହେଇଗଲା, ତମେ କିଛି ଶିଖିପାରିଲନି ସ୍ୱାମୀକୁ କେମିତି ଖାଇବାକୁ ଦିଅନ୍ତି। ଆଗେ ଖାଇଦେଉଛ ବସିକି।
ଆଗତରା ଖାଇଦେଇଛୁ।
ମୁଁ ଖାଇନି, ଦେଖନ୍ତୁ ଖାଇସାରିଲିଣି। ଥରୁଟେ ହେଲେ ପଚାରିଲେନି ଯେ ସିମେଇଟି ଖାଇବ ନିଅ, ସେ ଧନ୍ଦା ନାହିଁ। ପଚାରିଛ ମୋତେ?
ନା, ଏହା ତୁମେ ତ ମୁଢ଼ି କଂସାରେ କଂସେ ଖାଇଛ।
ହଁ, ତ ତା ବୋଲି ମୁଁ ଥୋଡ଼ି ନା ସିମେଇ ଖାଇଛି। ପଚାରିଛ ଥରେ ମୋତେ? ଏବେ କହିଲି ବୋଲିକି ପଚାରିବନି, ମୋର ଦରକାର ନାହିଁ, ମୋର ଭୋକ ମାରିଗଲାଣି।
ହଉ, ସରି।
ଦେଖ ଆମ ସାହସୀ ଲୋକକୁ, ଏତେ ଥଣ୍ଡା ପଡୁଛି, ସେ ଗାଧୋଇବାକୁ ଛାଡୁନି। ପୁରା ସୁଇମିଂ ପୁଲ ଭାବିଛି ଆଉ ଗାଧୋଇକି ସରସଟ ହେଇଗଲାଣି, ପୁରା ଭିଜିଗଲାଣି। ହଁ, କହୁନୁ, ତାକୁ ମନା କରୁନୁ।
ପୁରା ବୁଡ଼ି ଯାଇଥିଲା ତା ଭିତରେ।
ହଁ, ବୁଡ଼ିକି ଛାଡ଼ି। ନା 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 ନା, ସେ ଗାଧଉ ଗାଧଉ ଗାଧଉ, ତାକୁ ଥଣ୍ଡା ଧରୁ, ସେ ବୁଝିବ। ବଦମାସ ଛୁଆ। ଘରକୁ ତ ଯାହା କରୁଛନ୍ତି।
ବୋଉ ପୁରା ଭିଜି ଯାଇଛି ତ କଣ?
ଏଇଖିନା ଖରାରେ ବସିବ। ଆଉ କୁଆଡ଼େ ଯିବନି, ଟିକେ ଝାଡ଼ି ହେଇଯିବ ଟିକେ ଦେହ।
ହଁ, ଏ ପୁରା କଳା ପାରାଟା ନା ଏଇଟା?
ହଁ, ଏଇଟା କଳା ପାରାଟା।
ଏଇ ଆମ ଘରେ ହିଁ ଅଛି ତ ଏଇଟା?
ଏଟା ସିଆଡ଼ୁ କୋଉଠୁ ଆସିଛି।
ଆଚ୍ଛା, ଇଏ ଘର ପାରା ନୁହଁ, ଏମିତି ପାରା ମୁଁ ଦେଖିନି।
ଏଠି ଘର ପାରା ନୁହେଁ ଇଏ। ଆଉ ଗୋଟିଏ ଅଛି ପୁରା କଳା।
ଏ ଦେଖନ୍ତୁ, ଏଇଟା ପୁରା କଳା ପାରାଟା। କାଇଁ ଏମିତି କଲର ପାରା ତ ମୁଁ ଦେଖିନଥିଲି ନା। ଗାଧେଇଲା ବୋଲି କଳା ଦେଖାଯାଉଛି।
ନା, ସେ କଳା ପାରା।
ଆଗରୁ ତମେ ଦେଖିଛ ଆକୁ?
ହଁ, ଦେଖିଛି।
ଦେଖିଛ?
ଦେଖିଛି।
ଆଚ୍ଛା। ଦେଖନ୍ତୁ, ମା ଆମର ଆସିଗଲେ ନୂଆ ବର୍ଷର ଦ୍ୱିତୀୟ ଦିନରେ ମନ୍ଦିରରୁ।
କାହିଁକି?
ବହୁତ ମୋର ଲୁଚି ଯାଇଛନ୍ତି ତମକୁ ଦେଖିକି। କ'ଣ ପ୍ରସାଦ ଆଣିଛ ଆଜି? ଆସିକି ଆଗ ପ୍ରସାଦ ନିଜେ ଖାଇଦେଲା, ତାପରେ ମତେ ଦବ। ଆଉ କ'ଣ ଖବର? ଏଟା ବୋଉ କରି ଖୋଲି ଦେବୁ, ମୁଁ ମାନିବି। ଦେଖନ୍ତୁ, ଘରେ ପାରା ପଶି ଯାଇଛନ୍ତି, ଉପରେ ରୁହନ୍ତି। ମା କହୁଛି ଘରେ ଅଛ ନା ତମେ ବଣରେ ଅଛ? ନୂଆ ବର୍ଷ ପରେ ଦେଖନ୍ତୁ, ଆଜି ହେଉଛି ଆମର ପ୍ରଥମ ଏପିସୋଡ, ନୂଆ ଏପିସୋଡ, ଯାହାକି ଆମର ସିନ୍ଦୁର ପିନ୍ଧାପିନ୍ଧି କାର୍ଯ୍ୟକ୍ରମ। ମୁଁ କ୍ୟାମେରା ଅନ୍ କରିବା ଆଗରୁ ସରିଗଲା, ସୁଟିଂ ହେଇପାରିଲାନି କିଛି। ପ୍ରଥମ ଏପିସୋଡ ପୁରା ବଉନି ଖରାପ।
ନା, ବହୁତ ଭଲ।
ପିନ୍ଧାପିନ୍ଧି ହେଇକି ପଳେଇଲେ ଶାଶୁ ତାଙ୍କ କ୍ୱାର୍ଟରକୁ, ବୋହୂ ତାଙ୍କ କ୍ୱାର୍ଟରକୁ। ମତେ ଆଉ କେହି ପଚାରୁନାହାନ୍ତି। ତମେ ବହୁତ ବିଜି ନା? କୁଆଡ଼େ ଚାଲିଲ? ବାବା ଦୌଡ଼ି ଓ କି ଦୌଡୁଥିଲ। ତମେ କଣ କରୁଛ ଆଜି ନୂଆ ବର୍ଷଟାରେ? କଣ ଖୁଆଇବ ତମେ କହନି ଦ୍ୱିତୀୟ ଦିନର?
ଆଜି ତ ବହୁତ ନୂଆ ଜିନିଷଟେ ବନା ହଉଛି।
ହଁ।
ସବୁ ପନିପରିବା ସବୁ ପଡିଛି।
ହୁଁ।
ସେଥିରେ ସାରୁ ଟିକେ ପଡିଛି, ବାଇଗଣ ଟିକେ ପଡିଛି, ଟିକେ ଟିକେ ବାଇଗଣ ଟିକେ ପକେଇଛି, ଆଳୁ, ଫୁଲକୋବି ନାଡ଼ି।
ହୁଁ। ସାରୁ? ସାରୁ ମୁଁ ଖାଇବିନି। ହୁଁ। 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 ଗଇଁଠା ମାଡ଼ ପାହାର ବିଧା।
କିଛି ନାହିଁ, ମୁଁ ଯାଉଛି, ମୋର ବହୁତ କାମ ଅଛି।
ହଁ, ଖାଲି ତମର ହିଁ କାମ, ଆମେ ଖାଲି ହାତ ଗୋଡ଼ ଯୋଡ଼ିକି ବସିଛୁ। ଆଉ ଦୌଡ଼, ତମେ ବି ଦୌଡ଼। ଆଉ
ତୁମେ କ୍ୟାମେରାମ୍ୟାନ୍।
ତ ଦେଖନ୍ତୁ, କୁନୁଙ୍କୁ ଆମର କୋଉଠି ବସିକି ସେ ଚାଉଳ ବାଛୁଛନ୍ତି। ଯେହେତୁ ଆଜି ଅରୁଆ ଚାଉଳ ଖାଇବ କି? ମାନେ ଫୁଲ ବଗିଚା ଭିତରେ ତମ ଫୁଲ କିଏ ନେଇଯାଉଛି ନା କଣ?
ଫୁଲ ତ କିଏ ନେବେନି, ମୋ ଟମାଟୋଟାକୁ କିଏ ନେଇଯିବେ।
ହଁ ନା?
ଭିତରେ ପକେଇଛି ସବୁ ଟମାଟୋ।
ଆଚ୍ଛା, ସେ ତୋଳି ଦିଅ ଟମାଟୋକୁ। ଦେଖନ୍ତୁ କୋଉ ଭିତରେ ଟମାଟୋ ଫଳିଛି ଆମର। ତୋଳୁନ, ଦିଟା ଯାକ ତୋଳି ଦିଅ।
ଆଳୁଟା ଟିକେ ବାଛୁ, ଏଇଟା ବହୁତ ବଡ ହେଇଛି।
ହୁଁ, ଇଲୋ ବୋଉ, ଫୁଲ ବଗିଚା ଭିତରୁ ବାହାରିଲା ଆମର ଟମାଟୋ।
ବହୁତ ସୁନ୍ଦର, ପୁରା ଲାଲ ଲାଲ, ପୁରା ଅର୍ଗାନିକ।
କାମୁଡ଼ି ଖାଇଯାନି।
ବହୁତ ଖାଆନ୍ତି ୟାକୁ।
ମୁଁ ଖାଇଦେବି, ଦିଅ।
କାଇଁ?
କୁନୁ ଆମ।
କଞ୍ଚା ଟମାଟୋରେ ସେଟା ଲୁଣ ଟିକେ ଦେଇକି, ଲଙ୍କା ଟିକେ ଦେଇକି ବି ଖାଆନ୍ତି କାମୁଡ଼ି କାମୁଡ଼ି।
ଆଚ୍ଛା, ଆଉ ମାଆକୁ ଦେଖିବା। ମା ଆମର ଏ ଭିତରେ ତାର ଅଫିସରେ, ଛୋଟିଆ ଅଫିସରେ ସେ ବସିଛି। ଭାତ ଆଜି ହେବ ଆମର କଣ? ପନିର। କଣ କରିବୁ ମା ତରକାରୀ ଆଜି? ନା ଭାତ ଡ୍ୟୁଟିଟା କେବଳ ତୋର? ହଁ, କେବଳ ଭାତ ଡ୍ୟୁଟି ତୋର। ଆଚ୍ଛା, ଆଉ ଚାଉଳ ବାଛା ବାଛି ଡ୍ୟୁଟି କୁନୁଙ୍କର। ଆଜି ତାଙ୍କର ଅଲଗା ଖାଇବେ। ଆଉ ମୁଁ ଏଯାଏଁ ଖଡ଼ିଆ ଗାଧେଇନି। ଦେଖିବ କେତେବେଳେ ଗାଧଉଛି।
ବହୁତ ବଢିଆ,
ଆପଣମାନେ ଦେଖୁଥାନ୍ତୁ, ଆଗକୁ ଭିଡ଼ିଓରେ ଜାଣିଯିବ ମୁଁ କେତେବେଳେ ଗାଧଉଛି।
ବହୁତ ବଢିଆ। ତମେ ଗାଧାଅ ନା କାହିଁ? ଗାଧେଇ ଏତେ ପରିଶ୍ରମ କରିବ ତମେ? ତମେ ଆମେ ସମସ୍ତଙ୍କୁ ବହୁତ ବଢିଆ, ତୁମେ ବି ସେମିତି ବହୁତ ବଢିଆ।
ଲାଇନଟା ଦେଇ
ଆଉ ଗାଧାଅ ନା।
ଲାଇନଟା ଦେଇଛି।
ମା ବି କହିଲା, ଦେଖ ଲାଇନ୍ ଯାଇଛି, ଗାଧାନା। ମୁଁ ଲାଇନ୍ ନ ଆସିଲେ ଗାଧେଇବିନି।
ବଢ଼ିଆ ହେଇଛି।
ହଁ, ତ ଏଇଟା ମୁଁ ଗୋଟେ ନୂଆ ବର୍ଷ ପାଇଁ ଗୋଟେ ନୂଆ ରେସିପିଟା ଟ୍ରାଏ କରିଥିଲି।
ହଁ,
ସେଥିପାଇଁ ପ୍ରଥମେ ମୋ ମାଆଙ୍କୁ ଦେଇଛି ଖାଇବା ପାଇଁ।
ବଢ଼ିଆ ହେଇଛି ବଢ଼ି।
ସିଝିଛି।
ହଁ।
ଆଉ ଇଏ ତାଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ବର୍ତ୍ତମାନ ଲାଗିଛନ୍ତି। ମୁଁ କେତେ ଦିନ ହେଲା ଭାବୁଛି ଏଇଟାକୁ କିଏ ସଫା କରନ୍ତା କି, ସଫା କରନ୍ତା କି। ତ ଫାଇନାଲି ମା ଫାଷ୍ଟ ସଫା କରିଥିଲେ, ତାପରେ ଇଏ ଦେଖା ଦେଖି ସଫା କଲେ, ନହେଲେ ତ ଇଏ ବିଲକୁଲ କରିନଥାନ୍ତେ। ଠିକ ନା? ବହୁତ ବଢିଆ। ଖରାକୁ ଖରା ବି ଖାଉଛନ୍ତି, କାମକୁ କାମ ବି ହଉଛି। ଆଇଡିଆଟା କାହାର, ମାଙ୍କର ନା ତମର?
ଭଗବାନଙ୍କର ଇଚ୍ଛା ଥିଲା ବୋଧେ ହେଲା।
ଆଉ ସିଆଡ଼େ ଅନେଇକି କୁଆଡ଼େ କହୁଛ?
ଭଗବାନଙ୍କର ଇଚ୍ଛା ଥିଲା ବୋଲି ହେଲା।
କ୍ୟାମେରା ଏଠି, ସେ ପଛପଟେ ବୋଲିକି କହୁଛନ୍ତି।
ଆରେ, ମୁଁ ସେପଟେ ଭୁଲିଗଲି।
ସେଇଠି ପିଜୁଳି ଗୋଟେ ଗୋଟେ ଖାଇଦବ, ନିଜେ ଭୋକ କରିବ।
କିଣିକି ଖାଇବା।
କିଣି ଖାଇବା, କାରଣ ଏ ଗଛରେ ପିଜୁଳି ହେଇନି ତ ଖାଇବା କେମିତି? ଆସ ଖାଇବା ଯଦି ଟିକେ ଟ୍ରାଏ କର, ଟେଷ୍ଟ କର ଟିକେ।
What is this?
This is new recipe.
This is saru. I don't like this.
ଆରେ ନା, ସାରୁ ପକେଇନି ମିଛରେ।
ମୋର ଖାଇବାର ତ ଖାଇଦଉଛି। ଭୁରୁଙ୍ଗା ଭୁରୁଙ୍ଗା ବାସ୍ନା ଆଉଛି।
ଭୁରୁଙ୍ଗା ଭୁରୁଙ୍ଗା। ଓ, ରେସିପିଟା ନାନୀର ବୋଲି ସେଥିପାଇଁ କହୁଛ ନା?
ୟେସ୍। ତ ଦେଖନ୍ତୁ, ଟାଇମ୍ ହେଇଗଲା ଆମର 1:25, ଆଉ ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ, ଶାଶୁ ଆମର ବାଢ଼ି ଦେଲେ ପୁରା ଗରମା ଗରମ ଖାଇବା। ଏମିତି ବାସ୍ନା ଆସୁଛି, ଆଉ ରହି ହେଉନି। ଭୋକ ମାନେ ଦି ଡବଲ ବଢ଼ିଗଲାନି। ତ କ'ଣ କ'ଣ ହେଇଛି ଟିକେ ଆଜି କହିଦିଅ।
ଆଜି ହେଇଛି ବନ୍ଧାକୋବି ଆଳୁ। ଆମର ନୂଆ ବର୍ଷ ପାଇଁ ସ୍ପେଶାଲ ଯୋଉ ତରକାରୀ, ସେଥିରେ ଅଳ୍ପ ଟିକେ ତମକୁ ଦେଇଛି।
କୋଉଟା, ଏଇଟା?
ଆଉ ଇଏ ହେଉଛି କୋବି ଶାଗ। ଡାଲି।
ଓହୋ, ଆଉ କମଳେଶ୍ୱରୀ?
ହଁ, କମଳେଶ୍ୱରୀ ବି ଅଛି।
ଆଉ ତମର କ'ଣ ନେଳିଆ ନେଳିଆ ଭାତ?
ମୋର ଏଥିରେ ସେ ତରକାରୀ ପକେଇଦେଲି ତ। ସେଇ କଲର କରିଥିଲି, ସେଥିପାଇଁ କଲରଫୁଲ ହେଇଯାଇଛି ଭାତଟା।
ୟାଙ୍କର ହେଇଛି ଆକ୍ଚୁଆଲି ଅରୁଆ ଚାଉଳ ଭାତ, କାରଣ ନୂଆ ବର୍ଷରୁ ଅରୁଆ ଚାଉଳ ଖାଇବ କହିଲେ।
ହଁ।
ନା, ମୋତେ ଏତେ ଭାତ କିଏ ଦେଲା? କାହା ହାତରେ? ମା ବାଢ଼ିଛି ପାକ୍କା, ହଁ ନା? ମୁଁ ଜାଣିଛି, ସିଏ ବାଢ଼ିବ ମାନେ କେତେ ଥାଳି ଫୁଲ। ହଉ, ଖାଇକି କୁହ କେମିତି ଲାଗୁଛି ମୋ ହାତ ରନ୍ଧା, ପ୍ରତ୍ୟେକ ଦିନ ଭଳିଆ।
ଭାତ ସବୁ ଟାଣ କରିଦେଇଛ।
ଟାଣ କରିଦେଇଛି।
ଆମର ତମର।
ଆମର ତମର ହେଲାନି, ତମେ ଶାଶୁ କେବେଠୁ?
ଆଉ ଡାଲିଟା ଟିକେ ପାଣିଆ ହେଇଯାଇଛି।
ଆଚ୍ଛା, ହଉ, ତେବେ କାଲିଠୁ କ୍ଷୀର ମିଶେଇ ଦେବି ଆଉ।
ଶାଗଟା ଟିକେ ଠିକ ଠାକ ଅଛି।
ଆଚ୍ଛା, ଆଉ?
ଆଉ ଖାଇନି, ବାକି ଖାଇଲେ କହିବି।
ଦେଖନ୍ତୁ, ନିଜ ମୁହଁରେ ନିଜ ରୋଷେଇ କେମିତି ସେ ପ୍ରଶଂସା କଲେ, ବର୍ଣ୍ଣନା କଲେ। ଦେଖନ୍ତୁ, ମନ୍ଦିର ବାହାରିଲାନି ପୁରା ଆଜି ହ୍ୱାଇଟ୍ କଲରରେ। ଏଇ ମୁହଁ ଟିକେ ଦେଖେଇବୁନି?
ଗୁରୁବାର ସ୍ପେଶାଲ ଲୁଗା।
ମାଲୋ, ମୁହଁଟା ଟିକେ ଦେଖେଇବୁନି? ପଳେଇବୁ?
ଏତେ ନିଷ୍ଠୁର ତମେ।
ଏତେ ନିଷ୍ଠୁର ତମେ। ଓହ, ଦେଖନ୍ତୁ ମୋ ମାର ମୁହଁ ଟିକେ, କେତେ ସୁନ୍ଦରୀ ମାଟା। ଓହ ଯା, ଆଜି କ'ଣ ଭୋଗ ଆଣିବୁ? ପୁରା ହ୍ୱାଇଟ୍ କଲର ଯାଇଛି। ଘରେ ଯିବାକୁ ଇଚ୍ଛା ହଉନି ବୋଧେ। ଏଁ, ଏଇଟା ବସିଛି ଯେ ଆସିବନି କି? ଇଏ ସେ ଘର ଭିତରେ ରୁହେ। ତାକୁ ଯଦି ଆସିବ ତାକୁ ଇଏ କରିବନି, ନହେଲେ ରାତିରେ ବିଲେଇ ଖାଇଦେବ ତାକୁ, ବୁଝିଲ?
ସେ କଣ ଘର ଭିତରେ ରହିବ?
ହଁ, ଏ ସେଇଠି ରହିବ। ତା ଘର ନାହିଁ, ଏଇଠି ରହିବ ସେ। ତା ଘର ଏଇ ଭିତରେ।
କିଏ କହିଲା ତା ଘର?
ଆସିଥିଲା କି? ତାକୁ ଭଗେଇଦେଲ କି?
ନା, ଆସେନି ବିଲକୁଲ।
ଆଚ୍ଛା, ହଉ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ମା ଆସୁ। ତ ଫାଇନାଲି ମା ଆସୁଛି, ତ ତାକୁ ଟିକେ ଡରେଇବାର କାର୍ଯ୍ୟକ୍ରମ ଆମର ଅଛି। ଦେଖିବା ସକ୍ସେସ୍ ହେଉଛି କି ନା। ଚାଲ ଚାଲ, ଜଲ୍ଦି ଚାଲ। ଆଜି ଏଇଠି ଦେଖିଦ ଆଜି।
ସେଦିନ ଗଳିରେ।
ଏଇ ଘରେ ପଛପଟେ ଲୁଚିଥିଲି, ମା ଆଉ ଦେଖେ ଆଉ ଜାଣିନାହାନ୍ତି। ଘର ଭିତରେ ପଶିଗଲେ, ଯେମିତି ହାତ ଧୋଇବାକୁ ଯାଇଛନ୍ତି ପ୍ରସାଦ ଖାଇକି, ସେ ଅନେଇଦେଲେ, ଆମେ ଛିଡ଼ା ହେଇଛି।
ଆଚ୍ଛା, ଆଜି କ'ଣ ପ୍ରସାଦ ଆଣିଛି ଦେଖା, ଆଉ ଟିକେ ଦେଖା ମତେ। ଆ ବାବା, ମାଇ ଫେଭରେଟ ଉଖୁଡ଼ା।
ତ ଫାଇନାଲି କହିଥିଲେ ଥିଲେ।
ନା, ଉଖୁଡ଼ା ନା କ'ଣ କୁହେ ଯେ?
ଅଖଡ଼ା ନା କଣ ଗୋଟେ କୁହ।
ଦେଖୁନୁ।
ଭଲ ଲାଗେ ଉଖୁଡ଼ା ସହିତ ନଡ଼ିଆ କମ୍ବିନେସନଟା।
ତ ଆସିଲା ଆଜି ମନ୍ଦିରରୁ, ତ କ'ଣ ମାଗିଲା ମାକୁ?
ଦୟାରେ ଯାହା ଦେବେ।
ଆଚ୍ଛା, ସତ କି ଭଗବାନଙ୍କୁ କୋନ ଭଳିଆ ଗୋଟେ ବୋହୂ ମାଗିଥିଲୁ ନା ମାଗିନଥିଲୁ କହ ତ?
ମୁଁ ହିଁ ମାଗିଛି।
ହଁ, ଏବେ ତାକୁ ଧରିକି ଆସ, ତାକୁ ଆଣୁନ। ଦି ଜଣ ଆଜି ପୁରା ଅମଛନ୍ତି ଅମ ଡ୍ରେସରେ। କୁହ, ତୁ କେମିତି ବୋହୂ ମାଗିଥିଲୁ ଆଉ ସେମିତି ବୋହୂ ତତେ ମିଳିଲା ନା ମିଳିଲାନି?
ମିଳିଛି ତ।
ନା, ତୁ ଯେମିତି ବୋହୂ ଭାବୁଥିଲୁ ସେମିତି ବୋହୂ ମିଳିଛି ନା ମିଳିନି?
ମିଳିଛି।
ମିଳିଛି। କଣ କଣ ଗୁଣ ଥିବ ବୋଲି ତୁ ଭାବୁଥିଲୁ?
ହଁ, ତ ଭାବିଥିବ ବୋହୂର କଣ କଣ ସବୁ ଗୁଣ ଥିବା ଦରକାର।
ହଁ, କଣ?
ମୁଁ କହୁଛି, ମାଙ୍କର ଗୋଟେ ଏମିତିଆ ବହୁତ ଦରକାର ଥିଲା ଯେ ହାଇ ଗୋ, ନାଇଁ ଗୋ, ହଁ ଗୋ।
ସେଇଟା ଦରକାର ଥିଲା, ବଟ୍ ସେଇଟା ହେଇପାରୁନି।
ସେଇଟା ହେଇପାରିଲାନି। ଆଉ କଣ ବାକି ମା କହିବେ, କୁହ।
କହ।
ସେଇଟା ତ ମୁଁ ଜାଣିଛି।
କହ, କହ, କହ।
ତାହେଲେ ଆଉ କଣ କଣ?
ହୁଁ, କହ। ଟିକେ ବାପାକୁ ଡାକିବ, ମଜା ଆସିବ।
ମୁଁ ବି ଟିକେ ଶୁଣିବି।
ରୁହ, ବାପାକୁ ଟିକେ ଡାକେ ମୁଁ।
ହଁ, ମୁଁ ଡାକି ଅଛି।
ବାପାକୁ ବି ଡକାଯାଇଛି, ମାକୁ ଅଧାରେ ଅଟକେଇକି। ତ ବାପା ଆସନ୍ତୁ, ଦେଖିବା ଦି ଜଣଙ୍କୁ ଆଜି ପଚାରିବା। ନୂଆ ବର୍ଷରେ ନୂଆ କ୍ୱେଶ୍ଚନ ବାପା ମାଙ୍କ ପାଇଁ। ବାପା ଛିଡା ହୋ, କୁନୁକୁ ମଝିରେ କର। ଆଜି ତମର ଦି ଜଣଙ୍କର ଇଣ୍ଟରଭ୍ୟୁ। ହଁ, ତଳେ ଥଣ୍ଡା ପୁରା, ତିନି ଜଣଙ୍କ ପାଇଁ ତିନିଟା ସୋଫା ନେଇ ଆସ।
ନା ନା, ଥାଉ, ମୋ ଦରକାର ନାହିଁ, ମାଙ୍କ ପାଇଁ ନେଇନି।
ତମର ବି ତମକୁ କଣ ଥଣ୍ଡା ଧରିବନି? ତମେ କଣ ମଣିଷ ନୁହଁ?
ମିଠା ଖାଇଛନ୍ତି, ବେଶୀ ଘିଅ ଖାଇଛନ୍ତି ତ।
ହୁଁ, ସେଠି ଦିଅ।
ମୁଁ ବି ଆଜି ଶୁଣିବି ମାଙ୍କ ମୁହଁରୁ ଆଉ ବାପାଙ୍କ ମୁହଁରୁ। ମୋ ମନରେ ବହୁତ ପ୍ରଶ୍ନ ଥିଲା କି ଏମାନେ ଯେମିତିକା ବୋହୂ ଖୋଜୁଥିଲେ ସେମିତିକା ବୋହୂ ପାଇଲେ କି ନାହିଁ, ଆଉ ଯଦି ବି ଏମିତି କେମିତିକା ବୋହୂ ଖୋଜୁଥିଲେ, ଗୁଣ କଣ କଣ ଭଲ ଗୁଣ ଅଛି, କଣ କଣ ଖରାପ ଗୁଣ ଅଛି ମୋର, ତାହା ବି ମୁଁ ଜାଣିନେବି। ଆଉ ସିଏ କେମିତିକା ଗୁଣବାନ ବୋହୂ ଖୋଜୁଥିଲେ ତାହା ବି ଜାଣିନେବି।
ତ ଭଲ ସବୁ କରୁଛ, ପଛେ କି କରିବ, ବୁଢା ବୁଢୀ ଅମଳ ତ କହି ହବନି।
ବୁଢା ବୁଢୀ ହବ, ଅନାଥ ଆଶ୍ରମ ନେଇକି ଛାଡ଼ିଦେବ ଆଉ।
ତୋତେ ସନ୍ତାନ ମଠରେ ନେଇକି ଛାଡ଼ିଦେବା।
ପାଖରେ ସମୁଦିଙ୍କ ମିଠା ଦୋକାନ ନା ନା।
ତୋ ପାଇଁ ତ ରଖା ହେଇଛି ସନ୍ତାନ ମଠ। ସେ ଜଣ ମୁଁ ବି ଯଦି ପଚାରିବି ସିଧା ସନ୍ତାନ ମଠ, ପୁଅ ନ ପଚାରିଲେ ସନ୍ତାନ ମଠ,
ଯିବି ହେଲେ ଯିବି।
ପାଖରେ ତ ସମୁଦିଙ୍କର ମିଠା ଦୋକାନ, ମିଠା ଖାଉଥିବ, ସନ୍ତାନ ମଠରେ ଗିନି ବଜାଉଥିବ।
ସେଟା ନଡ଼ିଆ କଦଳୀ ସବୁ ଥିବ। ଆଉ ମୁଁ ତ ବୋଉ କଥା କହୁଛ, ମୁଁ ତ ପ୍ରଥମ ନ ଦେଖିଲି ବୋଉ ଭଲ।
ନା ନା, ତମେ ଆଗରୁ ବାପା କହିବେ ଯେ ଆମର ବାହାଘର ଆଉ କେମିତି ବୋହୂ ଖୋଜୁଥିଲେ, ମା ବି କହିବ କେମିତି ବୋହୂ ଖୋଜୁଥିଲେ।
ହଁ, ବାହାଘର ପୂର୍ବରୁ କୁହ।
କୁହ।
ମା ଆମର ଅଲୱେଜ ରେଡି।
କହୁନ।
ହଁ।
ବାପାକୁ ପଚାର।
ବାପା, ତୁମେ କୁହ, ତୁମେ।
ତମକୁ କେମିତି ବୋହୂ ଦରକାର ହଉଥିଲା?
ବୋହୂ ବୋହୂ ଯେମିତି ଦରକାର ଥିଲା ମୁଁ ସେମିତି ପାଇଲି।
ତ ତମକୁ କଣଟା ଲାଗେ ଯେ କୋଉ ଗୁଣଟା କୁନୁର ନାହିଁ?
କୋଉଟା ମୋର ଖରାପ ଗୁଣ?
କୋଉଟା ଖରାପ ଗୁଣ, କୋଉଟା ଭଲ ଗୁଣ?
ମଣିଷ 100 ଗୁଣ ଭଲ ହେଲେ ବି ଗୋଟେ ଗୁଣ ଖରାପ ଥାଏ।
ସେଇ ଗୋଟେ ଗୁଣ ମୁଁ ଜାଣିବାକୁ ଚାହୁଁଛି।
ସେଇଟା କିଛି ଗୁଣ ତ ଖରାପ ନାହିଁ, ସବୁ ଗୁଣ ମୁଁ ଦେଖୁଛି ଭଲ। ବର୍ତ୍ତମାନ ତ 100ରୁ 100।
ଖାଲି ଚାଟା ଟିକେ ଟାଇମରେ ମିଳୁନି।
ଟାଇମ।
ନାଇଁ, ଚା ବି ଟାଇମରେ ମିଳେ।
ଟାଇମରେ ଯଦି ଠିକ ଦଉଥିବ ତୁମେ ମନା କରିଦିଅ।
ଆଉ ତମେ ଦିନଟା 5 ଥର ପିଇବ।
ଆଜି ସକାଳେ ଯେମିତି।
ମିଶା ମନା କରିଦେଲେ।
ଆଉ ତମର ଗ୍ୟାସ୍ ଅଛି ଯେ ଆଉ ଚା ପିଇ ପିଇ ରହିଥିବ ହେବ?
ତମର ଗ୍ୟାସ୍ ଅଛି, ମୁଁ ଆଣିଛି।
ଗ୍ୟାସ୍ ଅଛି ସେ ଆଣିଛି।
ଗ୍ୟାସ୍।
ଗ୍ୟାସ୍ ହବ।
ମୁଁ ଜାଣିବାକୁ ଚାହୁଁଛି ମୋର ସେ ଗୋଟିଏ ଖରାପ ଗୁଣଟା କଣ କୁହ।
ମୋର କି ଖରାପ ଗୁଣ?
ଏଇନା କର୍ମା ସବୁ ଗୁଣ ସବୁ ଭଲ।
ନା, ନା।
ପଛରେ କି କରବ କି କହିପାରମୁ ସେଟା?
ନା, ମୁଁ
ଆଉ ଲୋକମାନେ କହୁଛନ୍ତି ଯେ ନୂଆ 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 ଭଲ କରୁଛି ବୋଉଟା, ପଛରେ ସେଟା।
ସବୁ ଭଲ କରେ। ଯିଏ ଯଦି ପଚାରିବ ସେ ଭଲ ହେଲେ ପରେ ପଚାରିବ।
ଲୋକମାନେ ଆରେ, ଲୋକମାନଙ୍କର କଥା କଣ ଅଛି?
ଆସିବନି।
ନା, ହଁ।
ତ ଲୋକମାନେ ତ କୋଉଟା କିଣି ଦେଇଛନ୍ତି ନା ତ?
ଲୋକମାନଙ୍କର କଥା କାହିଁ ଧରୁ? ଲୋକମାନେ।
ତାଙ୍କ କମ୍ପ୍ଲେନ ତ କେତେ ବୁଝେଇବି କହନା?
ଲୋକମାନେ ଭଲ କହିଲେ ବି କହିବେ, ମନ୍ଦ କହିଲେ ବି କହିବେ। ଲୋକଙ୍କର କି ଅଛି?
ଲୋକମାନେ ତୋତେ ପୋଷିଦେବେ।
ଲୋକମାନଙ୍କ କଥା ଛାଡ, ମୁଁ ତୁମର କରୁଛି କି ନାହିଁ? ମୁଁ ଯଦି ନ କହିବି ତାହେଲେ ମତେ କହିବ। ଲୋକମାନଙ୍କୁ କହିଲେ ସେମାନେ କିଛି କରିବେନି।
ନାଇଁ ନା।
ହେଲା, ତୁମେ ଯେତେବେଳେ ବି ରାଗ, ଯେତେବେଳେ ବି ଯାହା ଅଭିମାନ କର, ମତେ ଆସି କହିବ।
ନା କି ଲୋକମାନଙ୍କୁ?
ୟାଙ୍କୁ ଉପରେ ରାଗି ପାରିବ, ତାଙ୍କର ଉପରେ କି ବାପାଙ୍କ ଉପରେ, ମୋ ଉପରେ ରାଗିବନି।
ମୁଁ ତତେ ରାଗିବି କିନ୍ତୁ ବହୁତ ରାଗିବି।
ତମେ ବି ସେୟା କୁହ, ସମସ୍ତଙ୍କୁ ରାଗି କିନ୍ତୁ ବୋଉକୁ ରାଗିବନି।
କାକି ତ ରାଗନି।
ମିଛ କଥା।
ରାଗ ନାହିଁ ଦେଲ।
ଦେଖିଲ, ମା ଧରା ପଡିଗଲେ।
କାକି ତ ରାଗନି, ମତେ ରଗେଇଲେ ମୁଇଁ ରାଗେ। ହଁ।
ତତେ କିଏ ରଗାଏ?
ବାରିଷ୍ଟର।
ବାରିଷ୍ଟର, ମଧୁ ବାରିଷ୍ଟର।
ଏଇ।
ଆଚ୍ଛା ବାପା, କୁହ ତ, କୁନୁର କୋଉ ତରକାରୀଟା ବେଶୀ ଭଲ ଲାଗେ? କୋଉ ଆଇଟମଟା ବେଶୀ ଭଲ ଲାଗେ?
ଏଇ ଘାଣ୍ଟ।
ଘାଣ୍ଟ।
ଆଚ୍ଛା, ଦି ଜଣଙ୍କର ଘାଣ୍ଟ। ସେକେଣ୍ଡରେ ଚା।
ଚା ମୋ ଦ୍ୱାରା।
ଚା ଘରେ ନୂଆ ନୂଆ ଟିକେ କଷା କରିଦଉଥିଲେ, ଏବେ ଏଇନା ଠିକ।
ନାଲି ଚାଟା କରିପାରୁନଥିଲେ।
ତାଙ୍କର ଘରେ କ୍ଷୀର ଚା ବସଉଥିଲେ, ଏଟା
ଚା କେହି ବସେଇ ନାହିଁ ତ, ଆଉ କ୍ଷୀର ଚା ବସଉଥିଲେ, ନାଲି ଚା ବସେଇ ନଥିଲେ।
ଆଉ କୁଲା ପଛରେ ବେଟର ହଉଛି କି ନାହିଁ?
ଆସ୍ତେ ଆସ୍ତେ କୌଣସି ଜିନିଷ ମା ପେଟରୁ କେହି ଶିଖି ଆସିନଥାଏ।
ସବୁ ଶିଖିବ।
ମୋର କିନ୍ତୁ ଦିଟା ହୁଏ ନା, ଗୋଟେ ହଉଛି ମୁଢି ଭାଜଟା ଧୀରେ ଧୀରେ ଶିଖୁଛି।
ଓ, ମୁଢି ଭଜା ଯେମିତି ଆଉ ଜୀବନ ସାରା ମୁଢି ଖାଇବ ଆଉ।
ତମେ ତ ମୁଢି ଭାଜି ଜାଣିନ ଆଉ।
ଆମର ତ ମୁଢି ଭଜା ବନ୍ଦ ହେଇଯାଇଥିଲା। ମା ଏକାଥରେ 8-9 ବର୍ଷ ପରେ ପୁଣି ରିଟର୍ନ କରିଛି। ଯାହା ହଉ, ମୋ ବୋହୂକୁ କଣ ନା ନା ଦେଶୀ ମୁଢି ଖୋଇବି। କିଣା ମୁଢି ତ ବହୁତ ଛୋଟ ବେଳୁ ଖାଇଛନ୍ତି। ଏବେ କିଛି ଦିନ ଯେତେ ଦିନ ପାରୁଛି ଦେଶୀ ମୁଢି ଖୋଇବି କହିକି ଭାଜୁଛି, ନହେଲେ 7-8 ବର୍ଷ ଭାଜି ନଥିଲା, ଆମର ଟୋଟାଲି ବନ୍ଦ ହେଇଯାଇଥିଲା।
କିଣିକି
ହୁଁ, ସବୁ କିଣା ମୁଢି ଚାଲିଥିଲା।
ଆଉ କେତେ ଡେରି?
ସତରେ?
ହଁ, ତମେ ଖାଇବ ବୋଲିକି ସେ ରିଟର୍ନ ମାନେ ବାଜୁଛି।
କିଣା ମୁଢି। ନାଇଁ ଗୋ, ହେଲା।
ମୋ ପାଇଁ ସ୍ପେଶାଲ ମା।
ନାଇଁ ନାଇଁ, ବାଜୁ।
ସେଇଆ ପା, ତମେ କାଲି ଯୋଉ କହୁଥିଲ ମା ମତେ କିଛି କରିକି ଦେଉନାହାନ୍ତି।
ଆରେ ଲକଡାଉନରୁ ଆଉ କିଣା କିଣିନି।
ହେ, ନୂଆ ବର୍ଷର ପାଇଲେ, ମୁଁ ତ ପାଇଲିନି।
କିଏ ପାଇଲି ନୂଆ ବର୍ଷରେ?
ଶାଢ଼ୀ କିଣିଲେ।
ଆରେ ତମେ ସିଲେଇ ପାଇଁ ଦେଇଛ ଯେ,
ଆମ ଲୋକ
ଆଉ ତମେ ସିଲେଇ ପାଇଁ
ତମେ ସିଲେଇ ପାଇଁ ଦେଇଛ ଯେ,
ଶାଢ଼ୀ।
ତମେ ସିଲେଇ ପାଇଁ ଦେଇଛ ଯେ।
ତୁ ସିଲେଇ ପାଇଁ ଦେଇଛ?
ନାଇଁ, ଯେ ସିଲେଇ କରିଦେଇଛି, ପଇସା ନାହିଁ।
ହଁ, ଦେଇଛ ତ ସିଲେଇ ପାଇଁ।
ହଏ।
ମୁଁ ଜାଣିନି କେବେ ଦେଲି।
ନା, ଆମେ ସିଲେଇ କରି କେତେ ଦିନ ହେଲା ଆଉ।
ବାପାଙ୍କର ବହୁତ ଅସୁବିଧା, ସିଲେଇ କରିବାକୁ ଗୋଟେ ଦେଇଛନ୍ତି ବଟ୍ ଆଣି ପାରୁନାହାନ୍ତି। ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ, ଟିକେ ସୁପର ଚାଟ୍ କରନ୍ତୁ। କୁନୁ, ଫୋନ ପେ ନମ୍ବରଟା ଦେଇଦିଅ, କିଏ କିଏ ସାହାଯ୍ୟ କରିବେ ଦେଖିବା। ବାପାଙ୍କର ଘର ଅସୁବିଧା, ମକର ଟାଇମରେ ସେ ଡ୍ରେସ୍ ଆଣି ପାରୁନାହାନ୍ତି।
ମୁଁ ବି ଜାଣିନଥିଲି ବାପା।
ବାପାଙ୍କର ସବୁ ପଇସା ମା ହଡପ କରି ନେଇଛି।
ନା, ମୁଁ ଆଜି ପ୍ରଥମ ଥର ଜାଣିଲି କି ମା ତୁମେ ସ୍ପେଶାଲ ମୋ ପାଇଁ ମୁଢି ତିଆରି କରିଛ।
ତ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଟାଇମ୍ ଆମର 7:30, ଆଉ ଖିଆ ପିଆରେ ଆମର ସମସ୍ତେ ବସିଗଲେ। ବାପା ତ ଆଗରୁ ଖାଇ ଦେଇଥିଲେ। ତ ଆଜି ହେଇଛି ଭଜା ପୁରା ସ୍ପେଶାଲ ବାଲା। ମତେ ଟିକେ ଲଙ୍କା ଦେଲନି କିଲୋ ଧନ ମାନେ? ହଉ, ଓକେ। ଆଜି ତ ସେକି ହେବାର ନାହିଁ କିଛି। ତ ଭିଡ଼ିଓ ଟିକେ ଏଣ୍ଡ କରିଦିଅ ସେସବୁ। ମା, କହିଦେ ଡ୍ୟୁଟିଟା ତୋର। ମନେ କରୁଛି କ'ଣ କହିବି।
ହଁ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ତ ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟା।